ଭୃଗୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଭିତରେ ପ୍ରକୃତରେ କିଏ ଭଗବାନ ଦ୍ୱନ୍ଦ୍ୱ ଉଠିଲା ମୁନି ଋଷିଙ୍କ ଭିତରେ। ଭୃଗୁଙ୍କୁ ପଠେଇଲେ, ହଁ, ଯା ତୁମେ ପରୀକ୍ଷା କର ବୋଲି, ହଁ, ତୁମେ ପରୀକ୍ଷା କର ବୋଲି ପଠେଇଲେ। ହଁ, ଯା କିଏ ତିନି ଜଣଙ୍କୁ ପରୀକ୍ଷା କର, ପରୀକ୍ଷା କରି ତୁମ ରିପୋର୍ଟ ଦିଅ, ତୁମ ମତ ଦିଅ, ପ୍ରକୃତରେ ଏ ତିନି ଜଣ ଭିତରୁ କିଏ ଭଗବାନ। ସେ ଭୃଗୁ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ପ୍ରଥମେ ବ୍ରହ୍ମାଙ୍କ ପାଖକୁ ଗଲେ, ଆଉ ବ୍ରହ୍ମାଙ୍କୁ ନମସ୍କାର କଲେ ନା, ସମ୍ମାନ ଜଣେଇଲେ ନା, କିଛି କହିଲେ ନା, କିନ୍ତୁ ନମସ୍କାର କଲେ ନା, ସମ୍ମାନ ଜଣେଇଲେ ନା। ବ୍ରହ୍ମାଙ୍କର ପୁତ୍ର ଆଉ ଶିଷ୍ୟ ମଧ୍ୟ ସେ। ବ୍ରହ୍ମା ମନେ ମନେ କ୍ରୁଦ୍ଧ ହେଲେ, ପାଟି କଲେ କହିଲେ ନା, ମନେ ମନେ କ୍ରୁଦ୍ଧ ହେଇଗଲେ। ଆରେ ଏଇଟା ମୋ ପୁଅ, ଏଇଟା ଶିଷ୍ୟ, ଏଇଟା ସମ୍ମାନ ଜଣାଉନି, ବୁଝିପାରୁନା। ମାନସିକ ସ୍ତରରେ କାୟ ମନ ବାକ୍ୟ ଅଛି ଆମର। ତାହେଲେ ପ୍ରତିକ୍ରିୟାଟା ସେଠି ହେଇଗଲାଣି, ରିଆକ୍ସନ is there in mind. ମନଟା ଏଇ ଶରୀରର ଗୋଟେ ଅଙ୍ଗ, ଏଇଟା ସୂକ୍ଷ୍ମ ଶରୀରର ବିଶିଷ୍ଟ ଅଙ୍ଗ ମନ। ଶିବଙ୍କ ପାଖକୁ ଗଲେ, ସେଠି ପାଟି ଖୋଲିଲେ, ହଁ, ଏ ଲଙ୍ଗଳା ହେଇଛି, ହାଡ଼ ମାଳ ଧରିଛି, ମଶାଣି ଫସାଣି ପାଉଁଶ ବୋଳି ହେଇଛି, ଆଉ ଏ ପ୍ରିୟ ଜଟା ଜୁଟ ରଖିକିରି ଏଇଟା ହେଇକିରି ଗୋଟେ ବସିଛି। ଏଇ କଥା କହିବାରୁ ଶିବ ଖୁବ୍ ରାଗିକିରି ସବୁ ତ୍ରିଶୂଳ ଧରିକିରି ବାହାରିଲେ ତାକୁ ମାରିବା ପାଇଁ। ଶିବଙ୍କର ପ୍ରତିକ୍ରିୟା ହେଇଗଲା, ବୁଝିପାରୁନାହାନ୍ତି ମାନେ କିପରି? This is bodily conception. ହଁ, ଲଙ୍ଗଳା ହବା, ଜଟା ଜୁଟ ଧରିବା, ଏଇଟା ବାହ୍ୟ, ଏଇଟା ଶରୀରରେ ଅଛି। ଆତ୍ମା କ'ଣ ଲଙ୍ଗଳା ନା ଆତ୍ମା ଲୁଗା ପିନ୍ଧୁଛି ନା ଆତ୍ମା ଧରୁଛି ଏଗୁଡ଼ା? କଥାଟା ଆମର ଏଠି ରହୁଛି। ତେଣୁ ଆତ୍ମାରେ କୌଣସି ଉପାଧି ନାହିଁ। ସର୍ବୋପାଧି ବିନିର୍ମୁକ୍ତ ତତ୍ପର ନିର୍ମଳ ହୃଷିକେଣ ହୃଷିକେଶ ସେବନମ ଭକ୍ତି ଉଚ୍ୟତେ ଯାହା କୁହାହେଇଛି। ସେଠି ଆତ୍ମସ୍ଥିତିକି ନ ଗଲେ ଭକ୍ତି ସାଧନ କରିବାଟା ସହଜ ପାଠ ନୁହେଁ। ଶୁଦ୍ଧ ଭକ୍ତି ଅବଶ୍ୟ, ପିଓର ଡିଭୋସନ। ହଁ, ସେଥିପାଇଁ ଏ କଥା କୁହାଯାଉଛି ଯେ ଶିବଜୀ ରାଗିଗଲେ, ଶିବଜୀଙ୍କର ମଧ୍ୟ ରିଆକ୍ସନ ହେଇଗଲା। ତାଙ୍କ ବଡିଲି କନସେପସନ ଅଫ ଲାଇଫରୁ ସେ ମଧ୍ୟ ମହାଯୋଗୀ ହେଲେ ସୁଦ୍ଧା he is not free, ଏ କଥା ଜଣାପଡ଼ିଲା। ଏକା ଭଗବାନ ବିଷ୍ଣୁ ପାଖକୁ ଗଲେ ଯେ ସେ ଆଉ କିଛି ନିରବ ନିଶ୍ଚଳ, କିଛି ନାହିଁ, ବେଶ ତାଙ୍କର ଅନନ୍ତ ନାଗଶଯ୍ୟା ଶୟନ କରୁଛନ୍ତି, ଲକ୍ଷ୍ମୀ ପାଦ ସମ୍ମାନ କରୁଛନ୍ତି। ଆଉ ସେଠି କାୟ ବ୍ୟବହାର କଲେ, କଷିକିରି ଗୋଇଠାଟେ ଲଗେଇଲେ ତାଙ୍କ ଛାତିକି, ଆରାମରେ ଶୋଇଛନ୍ତି ଏଠି। ସାଙ୍ଗେ ସାଙ୍ଗେ ଉଠି ପଡ଼ିକିରି ଭଗବାନ ବିଷ୍ଣୁ ତାଙ୍କ ଗୋଡ଼କୁ ଆଉଁସି ଦଉଛନ୍ତି। ହା ହା, ମୋ ଛାତିଟା ତ ପଥରଟା ଆହୁରି ଟାଣ, ଏ କେଡ଼େ କଷ୍ଟ ବ୍ରାହ୍ମଣ ଆପଣ ସୁକୋମଳ ପାଦ କେଡ଼େ କଷ୍ଟ ହେଇଥିବ ଆପଣଙ୍କର ପାଦକୁ ହୋ ଆଉଁସି ଦଉଛନ୍ତି। ମୁଁ ଆଗରୁ ଜାଣିପାରିଲି ନାହିଁ ଆପଣ ଆସୁଛନ୍ତି ବୋଲି, ଆପଣଙ୍କର କେତେ ସ୍ୱାଗତ କରିଥାନ୍ତି, କେତେ କଥା କରିଥାନ୍ତି, ଗୋଟେ ଜାଣିପାରିଲି ନାହିଁ। ଯାହା ଆପଣ ବଡ଼ କୃପା କଲେ, ମୋର ଏଇ ଜାଗାଟା ପବିତ୍ର ହେଇଗଲା, ଆପଣଙ୍କ ପାଦ ଧୂଳି ପଡ଼ିଲା, ଆପଣ ବ୍ରାହ୍ମଣ ଆସିଗଲେ, ଏମିତି କଥା କହିଲେ। ତାଙ୍କର କିଛି ରିଆକ୍ସନ ହେଲା, ବୁଝିପାରୁନାହାନ୍ତି? ଇ ଅଛି ଆମର ଅବଶ୍ୟ ଶ୍ରୀମଦ୍ ଭାଗବତରେ ଏ କଥା ଅଛି ଆମର। ତେଣୁ ଏଠୁ ଜଣାଯାଉଛି ସେ ସବୁ ତାଙ୍କ ମତରେ ପ୍ରକୃତରେ ବିଷ୍ଣୁ ହିଁ ଭଗବାନ, ବ୍ରହ୍ମା ନୁହନ୍ତି କି ଶିବ ନୁହନ୍ତି। ମାନେ ସେମାନଙ୍କର ଏଇ ବଡିଲି କନସେପସନ ଲାଇଫର ଉର୍ଦ୍ଧ୍ୱକୁ ସେମାନେ ଯାଇନାହାନ୍ତି। ଏସବୁ କଥାଟା ହଉଛି ସେଥିପାଇଁ ଦିଆଯାଇଛି। ଆଉ ଯେଉଁମାନେ ଏ ବଡିଲି କନସେପସନ ଅଫ ଲାଇଫ, ଏଇ ଦେହ ଧାରଣାର ଉର୍ଦ୍ଧ୍ୱକୁ ଯିବେଇ, ସେମାନେ ସ୍ପିରିଚୁଆଲ ପ୍ଲାଟଫର୍ମରେ ନିଶ୍ଚୟ ଅଛନ୍ତି, ରହିବେ। ସେମାନଙ୍କର ଏ ଦେହ ଧାରଣା ଜନିତ ଯେଉଁ ଦ୍ୱୈତ ଭାବ, ଡୁଆଲିଟି ଅଛି, ସେଥିରୁ ସେ ମୁକ୍ତ ହେଇଯିବେ। ସେମାନେ ଭେଦ ଦୃଷ୍ଟି ଦେବେ। ସେଥିପାଇଁ ସେ ସର୍ବତ୍ର ଏଇ ଭଗବାନ ଦର୍ଶନ କରିବେ, ଆତ୍ମା ବା ପରମାତ୍ମାଙ୍କୁ ଦର୍ଶନ କରିବେ। ସେ ସମଦର୍ଶନ ଯାହାକୁ ପଣ୍ଡିତା ସମଦର୍ଶିନା, ସେ ପ୍ରକୃତରେ ପଣ୍ଡିତ ଲୋକ, ତାଙ୍କ ସମଦର୍ଶନ ହବ, ନଚେତ ସମଦର୍ଶନ ହେଇପାରିବ ନା। ଏଇଟା କଥାଟା ଏଠି କୁହାଯାଉଛି। This is the test of self realization. ଯାହାଙ୍କର ଏ ପ୍ରକାର ହବ, ଜାଣିବାକୁ ହବ ଯେ ସେଇ ପ୍ରକୃତରେ ସେଲ୍ଫ ରିଏଲାଇଜଡ ପର୍ସନ ନାଇଁ। ତେଣୁ ଆମର ଦେହ ଧାରଣା ଏତେ ପ୍ରବଳ ଅଛି, ପଦେ କଥା କହିଲେ ତ ଆମେ ରାଗି ଯାଉଛେ ନା, ଆମର ରିଆକ୍ସନ ହେଇଯାଉଛି ନା। ବ୍ରହ୍ମାଙ୍କର ହେଇଗଲା, ଶିବଜୀଙ୍କର ହେଇଗଲା, କଣ ବୁଝିପାରୁନା? ଆଉ କାହା କଥା କହିବା ନା ନାଇଁ? ସ୍ୱୟଂ ପ୍ରଭୁ ତ ଏକଦମ ଧୈର୍ଯ୍ୟ ବାଗି ଆଉ ଚଳ, ଆମେ ଆଉ ଏଠି ରହିବା ନା, ଆମେ ପଳେଇବା ଏଇଟା ନା ନାଇଁ? So much bodily conception of life, ଏଠି ଦେହ ଧାରଣା ପ୍ରବଳ ଅଛି ନା ନାଇଁ? ମୋର ମନେ ଅଛି, ଆମେ ଶୁଣିଛୁ ଏ କଥା, ଆମର ପରମ ଗୁରୁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ ଥାନ୍ତି। ହଁ, ଆଉ ସେ ପରମହଂସ, ତାଙ୍କର ଏ ବଡିଲି ଡୁଆଲିଟି ନଥିଲା, ସେ ଦିବ୍ୟ ସ୍ଥିତିରେ ଥାଆନ୍ତି। He was in spiritual platform. ହଁ, ସେଇଠୁ ତାଙ୍କ ଶିଷ୍ୟ ଥାଆନ୍ତି ବ୍ରହ୍ମଚାରୀ। ସେ ସେଇଠୁ କୌଣସି ଗୋଟେ ବ୍ରହ୍ମଚାରୀ ଆସିକରି ଅଭିଯୋଗ କରୁଛି ଆଉ ଜଣେ ବ୍ରହ୍ମଚାରୀ, ମହାରାଜ, ଆଉ ସେ ଅମୁକ ନାଇଁ ଅମୁକ ପ୍ରଭୁ, ସେ ଏମିତି ନାଇଁ ସେମିତି କରୁଛନ୍ତି, ହଁ, ୟା ନାଇଁ ତାଇ କରୁଛନ୍ତି, ଏଇଠି ସବୁ ବହୁତ ଖରାପ କଥା ହିଁ କହିଲା। ଆଉ ସେ ମୋତେ ଏପରି ଗାଳି ଦେଲା, ଚୋର କାଁ କା, ସେ ବଦମାସ କାଁ କା, ଏପରି କ'ଣ କଥା ହେଇ କହିକରି ଆଉ ଆମକୁ ବହୁତ ଭର୍ତ୍ସନା ହେଇଗଲା, ଅଭିଯୋଗ କରୁଛନ୍ତି। ସେ ସବୁଠୁ କହିଲା, ସବୁ ଶୁଣିଲେ, ଧୀରେ ସ୍ଥିରେ ଶୁଣିଲେ, ଶୁଣି ଶୁଣିକିରି କହିଲେ, ଆଚ୍ଛା, ତୁମକୁ ଏ କଥା କହିଲା ବଦମାସ କାଁ କା କି ଚୋର କାଁ କା କି ଅମୁକ କାଁ କା, ଏଇସବୁ ଯାହା କିଛି ଏଥିରେ ତୁମେ ଉଦ୍ଦେଶ୍ୟ, ତୁମେ କ'ଣ ଶରୀର ନା କି ନା ତୁମେ ଆତ୍ମା? You are soul, you are not body. ତୁମେ ତ ଶରୀର ନୁହଁ, ତୁମେ ତ ଆତ୍ମା ହିଁ। ତ ଏଗୁଡ଼ା ସବୁ ଶରୀରକୁ କହିଲେ, ଆଉ ତୁମର କେହି ପ୍ରତିକ୍ରିୟା ହେଉଛି ଏଇଟା କଥାଟା। Why there is so reaction, so much reaction? You are not body, you are soul, spirit soul. ହଁ, ତୁମେ ତ ଦିବ୍ୟ ଆତ୍ମା। ଆତ୍ମା ପ୍ରତି ଏଗୁଡ଼ା କିଛି ପ୍ରଯୁଜ୍ୟ ନୁହେଁ। ମୂର୍ଖ ହି ବଦମାସ ଏଗୁଡ଼ା ଯାହା କହିଲା, ଏଗୁଡ଼ା ତ ଆତ୍ମା ପ୍ରତି ପ୍ରଯୁଜ୍ୟ ତ ନୁହେଁ। Applicable to this body. ଏ ସୋଲ ପ୍ରତି ପ୍ରଯୁଜ୍ୟ, ଏ ପ୍ରତିକ୍ରିୟାଟା କିଆ? ସେଇ କଥା କହିଲେ। ତେଣୁ ଏପରି ସବୁ ବହୁ କଥା ଅଛି। ଏଇଟା ଏତେ ସହଜ ପାଠ ନୁହେଁ। This very difficult task to be in this transcendental platform, a spiritual platform, to transcend this bodily platform of life. ଏତେ ସହଜ କଥା ନୁହେଁ। କ'ଣ ବୁଝିପାରୁଛନ୍ତି?